ବାପା ରାଗରେ ନିଆଁ ହେଇଗଲେଣି, ମତେ ପାଗଳ ଭଳି କରୁଛନ୍ତି।
ଆରେ ବାବା, ଦିନେ ଦିନେ କଥା ହେଇଥାନ୍ତା।
ଚାଲ କେତେ ହଁ, ଆମ ଡ୍ରାଇଭର କହୁଥିଲା ତମ ବାପା କୁଆଡ଼େ କାମ କରୁଥିଲେ, ମତେ ଲାଗୁଛି ସେ ସବୁ କରୁଛନ୍ତି।
ଆରେ ବାବା, ତମେ ଏମିତି କଣ ହଉଛ?
ଆରେ, ତମ ବାପାକୁ ଜାଣିନ ତ, ତମ ତାଙ୍କ ରାଗକୁ ଦେଖିନ, ସେ ବସି ମୋ ନେଇছে ମତେ ମାରିଦେବେ।
ଅମର, ତମେ ତ ବାହାରିଛ, ସେମିତି କିଛି ବି ଅପରାଧ କରିନ।
ବାପାଙ୍କ ପାଇଁ ଗୋଟେ ଛୋଟିଆ ଭୁଲ ବି କୌଣସି ଅପରାଧ କମ୍ ନୁହଁ।
ଆରେ ବାବା, କୁଲ ଡାଉନ ବାବା, ତମେ ସେମିତି କିଛି ହୁଅନି।
ମୋ ବାପା କେହି ବୁଝିପାରିବେନି। ଏଇ ନମ୍ରତା, ତମେ ମତେ ଲୁଚେଇ ଦିଅ ପ୍ଲିଜ, ତମେ ମତେ ଲୁଚେଇ ଦିଅ।
ଆରେ କାହିଁକି ଏତେ ବ୍ୟସ୍ତ ହେଇଯାଉଛ ଯେ? ଆରେ କିଛି ବି ହେଇନି, ତମେ କାହିଁକି?
ନାଇଁ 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 ନାଇଁ, ଯୋଉଠି ଯୋଉଠି ସେ ମତେ ଖୋଜିକି ବାହାର କରିଦେବେ। ସବୁ ପୋଲିସ ଷ୍ଟାଫ ମତେ ସହ ସାରା ଖୋଜିବେ। କଣ କରିବି? ମୋ ମୁଣ୍ଡ ସତ କାମ କରୁନି।
ଅମରଜିତ, ଯେତେ ଚାହିଁଲେ ତମେ ତାକୁ କୁହ ନା, ସେ ତମ ବାପା।
ଆରେ ସେ କିଛି ଶୁଣିବେନି ରେ। ନମ୍ରତା, ମୁଁ ଗୋଟେ କାମ କରୁଛି, ମୁଁ କିଛି ଦିନ ପାଇଁ ସହର ଛାଡ଼ି ଚାଲିଯାଉଛି।
ତମେ ବାବା ହେଇଯାଅ।
ମୋ ପାଖରେ କିଛି ବି ଟଙ୍କା ନାହିଁ। ମୁଁ ସବୁ କିଛି କରିପାରିବିନି। ଆରେ ମୋ ବାପାଙ୍କ ସାମ୍ନାକୁ ଯାଇପାରିବିନି।
ଅମରଜିତ, ବଞ୍ଚି ଥାଉ ଥାଉ ତୁ ମତେ ମାରି ଦେଇଛୁ। ଅମରଜିତ, ତୁ ମତେ ମାରି ଦେଇଛୁ। ତୋ ବାପାକୁ ତୁ ଜିଅନ୍ତା ଶବ ସଜେଇ ଦେଇଛୁ, ଶବ। ମୁଁ ତତେ କେବେ ଛାଡ଼ିବିନି, କେବେ ବି ଛାଡ଼ିବିନି। ମୁଁ ତତେ ଦଣ୍ଡ ଦେବି। Yes, ଦଣ୍ଡ। This is my administration. Amarjit! Amarjit, ତୋ ଭଳି ପୁଅ ଜନ୍ମ କରି ମୁଁ ପାପ।
ବୋଧେ ମିଛି ମିଛିକା କେଉଁ ରାସ୍ତାରେ ଚାଲେ ଏକା ଏକା। ବୋଧେ ମିଛି ମିଛିକା କେଉଁ ରାସ୍ତାରେ ଚାଲେ ଏକା ଏକା। କୁଆଡ଼େ ଯିବି ମୁଁ ବାଟ ପାଉନି। ପାପ ଜାଣିନି କି ପୁଣ୍ୟ ଜାଣିନି।